ସହିତ ଠିଆ ହେଇକି ତଦନ୍ତକୁ ଆଗକୁ ନେବେ କି? ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି।
ଦୀପାଲି ଦାସ, ସ୍ୱର୍ଗତ ନବକିଶୋର ଦାସ ପୋଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି। ଏଇଟା ତାଙ୍କର ମତ ପ୍ରକାଶ କଲେ। ସିବିଆଇ ତଦନ୍ତ ଦରକାର, ମୋହନ ମାଝୀ ସରକାରକେ ଆବେଦନ କଲେ। ଦୀପାଲି ଦାସ ପରେ ତାଙ୍କର ଭାଇ ବିଶାଳ ଦାସ ବି ସିବିଆଇ ତଦନ୍ତ ଲାଗି ବାହାରି ପଡ଼ିଲେନ। ଦେଖୁନ୍ ଏ ଭିଡ଼ିଓ, କାଣା ସେ କହୁଛନ୍ ଦୀପାଲି ଦାସ।
ଆମେ ଦାବି କରୁଛୁ, କଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି?
ଦୀପାଲି ଦାସ ଏର ଆସ୍ଥା ହରେଇଦେଲେ। କରିଥିବା ପ୍ଲାନ୍ ଭଣ୍ଡୁର ଯେତେବେଳେ ହେବାକେ ଗଲା, ବିଜେଡ଼ି ସରକାରନୁ ତାଙ୍କର ଆସ୍ଥା ହରେଇଦେଲେ। ସେତେବେଳେ ଇ କଥା ଆଲୋଚନା କରିପାରିଥିତେ କ୍ରାଇମ୍ ବ୍ରାଞ୍ଚ ସାଙ୍ଗେ, ନବୀନ ପଟ୍ଟନାୟକ ସାଙ୍ଗେ। ସେତେବେଳେ ଚୁପ୍ ରହିଗଲେ। ବିଧାୟିକା ହେବାର ସପନ ଥିନ୍ ଦୀପାଲି ଦାସ ଚୁପ୍ ପଡ଼ିଗଲେ। ଏବେ ସେ ଚେତି ଉଠୁଛନ୍ ଦୀପାଲି ଦାସ। ତାଙ୍କର ଭାଇ ବିଶାଳ ଦାସ, ତାଙ୍କର ବାପା ନବକିଶୋର ଦାସର ଯେନ୍ ହତ୍ୟା ହେଇଛେ, ଏଇ ଝାରସୁଗୁଡ଼ା ମାଟିରେ ମୋର ବାପା ନବକିଶୋର ଦାସର ଗୋଟେ ପୋଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି, କିନ୍ତୁ ଗୋପାଳ ଦାସ ମାଧ୍ୟମରେ ହତ୍ୟା କରାଯାଇଛି। ଏଇଟା ଦୀପାଲି ଦାସ କହୁଥିଲେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ। ଫେର ଗୋଟେ ଭିଡ଼ିଓରେ ଆମେ ଦେଖିଦେଉଛୁ ଦୀପାଲି ଦାସ କାଣା କହୁଛନ୍।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି।
ଏବେ ଦେଖିଲେ ଦୀପାଲି ଦାସ, ବିଶାଳ ଦାସ ସିବିଆଇ ତଦନ୍ତ ଲାଗି ସେମାନେ ବାହାରି ପଡ଼ିଛନ୍। ଆଶା ରଖିଗଲେନ ବିଜେପି ସରକାର, ମୋହନ ମାଝୀ ସରକାରକେ। ଭରସାର ରାସ୍ତା ବାଛି ନେଲେନ ବିଜେପି ସରକାରକେ। ନବୀନ ପଟ୍ଟନାୟକ ଦେଖିଲା ପରେ ଦୀପାଲି ଦାସର ସିବିଆଇ ତଦନ୍ତର ଦୀପାଲି ଦାସ ଆବେଦନ କରୁଛନ୍ କ୍ରାଇମ୍ ବ୍ରାଞ୍ଚକେ, ଏବେ ଥିବା ସରକାରକେ। ନବୀନ ପଟ୍ଟନାୟକ କାଣା ବିଶ୍ୱାସ ଆଶା ରଖିବେ? ସତେ ଦୀପାଲି ଦାସ ପ୍ରତି ସହଯୋଗର ହାତ ବଢ଼ାବେ ନା ତାଙ୍କର ଦଳରୁ ବିତାଡ଼ିତ କରବା ଲାଗି ଆଶା ରଖିବେ? ମୋହନ ମାଝୀ ସରକାର ସାଙ୍ଗେ ହାତ ମିଲାବାର ଆପଣ ଦେଖିବେ, ନିଶ୍ଚୟ ଦେଖିବେ। ବିଜେଡ଼ି ଦଳରୁ ସେ ଧୀରେ ଧୀରେ ଓହରି ଆସିକରି ବିଜେପି ଦଳରେ ମିଶବା ଲାଗି ଆଉ ତାଙ୍କର ପାଖେ କିଛି ନାରା ନେନ।